ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରତିଦିନ କିଛି ନା କିଛି ନୂଆ ଖୁଲାସା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୁରୁବାର ଅର୍ପିତା ଏବଂ ପାର୍ଥଙ୍କର ଅନେକ ଠିକଣା ଉପରେ ଚଢ଼ାଉ କରିଛି ଇଡି। ଏହା ଭିତରେ ପୁଣି କିଛି ଠିକଣାରୁ ନଗଦ ଟଙ୍କା ଏବଂ ସୁନାରୂପା ଅଳଙ୍କାର ପାଇଛି ଇଡି। ଅନ୍ୟପଟେ କଥା ମଧ୍ୟ ଜାଣିପାରିଛି କି ପାର୍ଥ ଏବଂ ଅର୍ପିତାଙ୍କ ମିଳିତ ନାଁରେ କେବଳ ଫାର୍ମ ହାଉସ୍ କିମ୍ବା ଫ୍ଲାଟ୍ ନାହିଁ, ବରଂ ଅର୍ପିତାଙ୍କର 31ଟି ଏଲ୍ଆଇସି ନୋମିନି ମଧ୍ୟ ଅଛନ୍ତି ପାର୍ଥ। ବୁଧବାର ଇଡି 10 ଦିନିଆ ରିମାଣ୍ଡରେ ନେବା ପରେ କୋର୍ଟରେ ହାଜର କରିଥିଲା। ଏହାପରେ ଇଡି ପାର୍ଥଙ୍କୁ 4 ଦିନ ଏବଂ ଅର୍ପିତାଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। କିନ୍ତୁ କୋର୍ଟ ଉଭୟଙ୍କୁ 2 ଦିନ ପାଇଁ ରିମାଣ୍ଡର ଅନୁମତି ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡି ଅର୍ପିତାଙ୍କର ବିଭିନ୍ନ ଠିକଣାରେ ରେଡ୍ କରି ନଗଦ 50 କୋଟି ଟଙ୍କା ଏବଂ ସୁନା ଅଳଙ୍କାର ଜବତ କରିଛି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରତିଦିନ କିଛି ନା କିଛି ନୂଆ ଖୁଲାସା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୁରୁବାର ଅର୍ପିତା ଏବଂ ପାର୍ଥଙ୍କର ଅନେକ ଠିକଣା ଉପରେ ଚଢ଼ାଉ କରିଛି ଇଡି। ଏହା ଭିତରେ ପୁଣି କିଛି ଠିକଣାରୁ ନଗଦ ଟଙ୍କା ଏବଂ ସୁନାରୂପା ଅଳଙ୍କାର ପାଇଛି ଇଡି। ଅନ୍ୟପଟେ କଥା ମଧ୍ୟ ଜାଣିପାରିଛି କି ପାର୍ଥ ଏବଂ ଅର୍ପିତାଙ୍କ ମିଳିତ ନାଁରେ କେବଳ ଫାର୍ମ ହାଉସ୍ କିମ୍ବା ଫ୍ଲାଟ୍ ନାହିଁ, ବରଂ ଅର୍ପିତାଙ୍କର 31ଟି ଏଲ୍ଆଇସି ନୋମିନି ମଧ୍ୟ ଅଛନ୍ତି ପାର୍ଥ। ବୁଧବାର ଇଡି 10 ଦିନିଆ ରିମାଣ୍ଡରେ ନେବା ପରେ କୋର୍ଟରେ ହାଜର କରିଥିଲା। ଏହାପରେ ଇଡି ପାର୍ଥଙ୍କୁ 4 ଦିନ ଏବଂ ଅର୍ପିତାଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। କିନ୍ତୁ କୋର୍ଟ ଉଭୟଙ୍କୁ 2 ଦିନ ପାଇଁ ରିମାଣ୍ଡର ଅନୁମତି ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡି ଅର୍ପିତାଙ୍କର ବିଭିନ୍ନ ଠିକଣାରେ ରେଡ୍ କରି ନଗଦ 50 କୋଟି ଟଙ୍କା ଏବଂ ସୁନା ଅଳଙ୍କାର ଜବତ କରିଛି।